ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଆମ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଯେଉଁଟାକି ଆପଣଙ୍କର କୁକୁଡ଼ା ଚାଷ, ଛେଳି ଚାଷ, ଘୁଷୁରି ଚାଷ, ସବୁ ପ୍ରକାର ଆମ ଚାଷ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଏହାର ଭିତରେ ଆମେ ଆସି ପହଞ୍ଚିଛୁ ଆମର ଜଣେ ଚାଷୀ ଭାଇ, ସେ ହେଉଛି ସେ କାକୁଡ଼ି ଚାଷ କରୁଛନ୍ତି। ଏ ଯେଉଁ ଭେଜିଟେବଲ୍ ଫାର୍ମିଂ ଏଟା ଅଛି। ତେଣୁ ଏଇ ଯେଉଁ କାକୁଡ଼ି ଚାଷ କରୁଛନ୍ତି ଆମ ଚାଷୀ ଭାଇ, ଯାହା ବୁଝିଲୁ ଆସି ଏଠି 400ରୁ ଉର୍ଦ୍ଧ୍ୱ ସେ ଗଛ ଲଗେଇଛନ୍ତି ଆଉ 3 ବର୍ଷ ହେଲା ସେ ଗଛ ଏ ଚାଷ କରୁଛନ୍ତି। ଆଉ ତା ସହିତ ଡେଲି 70-80 କେଜି ପ୍ରଡକ୍ସନ କରୁଛନ୍ତି। ୟା ପୂର୍ବରୁ ମାସେ ତଳରୁ ଆସିଥିଲୁ, ଗଛ ଛୋଟ ଛୋଟ ଥିଲା, କିନ୍ତୁ ଏବେ ସେ ପ୍ରଡକ୍ସନ ହେଇଗଲାଣି। ତ ଦେଖନ୍ତୁ, ଏସବୁ ଆପଣଙ୍କର ଅଛି, କେତେ ସୁନ୍ଦର ଆପଣଙ୍କର ଚାଷ ହେଇଛି। ଦର୍ଶକ ବନ୍ଧୁ, ଆଜି ଆସି ମୋ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଫଗୁଣା ଗ୍ରାମରେ ଇଏ ହେଉଛି ଅନ୍ତର୍ଗତ। ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ। ନମସ୍କାର ଭାଇ, ଆମ ଆଉଥରେ ଆମ ସିଓର ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ରାଉତ, ଫଗୁଣା, ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ଦୀର୍ଘ ଏଠି 3 ବର୍ଷ ହେଲା ଚାଷ କରୁଛି କାକୁଡ଼ି ଚାଷ। ୟା ଆଗରୁ ବାଣ ଚାଷ କରେ, ବାଣ ଚାଷ।
ଏଠି ଭାଇ, ଯୋଉ ପ୍ରଥମେ ଯୋଉ କାକୁଡ଼ି ଚାଷ ଯୋଉ ମୁଁ ତମକୁ କହିଲି, ଏଇଟା ଆପଣ ପ୍ରଥମେ କେତେ ଇଏ ଅଛି ବର୍ତ୍ତମାନ କାକୁଡ଼ି?
400 ଗଛ ଅଛି।
400 ଗଛ।
400 ଗଛ ଅଛି।
ଆଚ୍ଛା, ଏ ସବୁ ମାନେ ପ୍ରଡକ୍ସନ ହେଲାଣି ସବୁ?
ପ୍ରଡକ୍ସନ ହେଇଗଲାଣି, ଲାଷ୍ଟ ମୁମେଣ୍ଟ ଆସିଗଲାଣି।
Last moment।
ହଁ, ୟା ପରେ ଫେର ଏଇ ଜାଗାରେ
ଗୋଟେ ମାସ ପୂର୍ବରୁ ତ ଆସିଥିଲୁ, ଯୋଉ ଗଛ ଛୋଟ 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 ଥିଲା, କିନ୍ତୁ ଗୋଟେ ମାସରେ ଆପଣଙ୍କ
ମ୍ୟାକ୍ସିମମ୍ ଆପଣଙ୍କର 45 ଦିନରୁ 30-60 ଡେଜ୍ ହାର୍ଭେଷ୍ଟିଂ ହବ। ତାପରେ ପ୍ରଡକ୍ସନ ୟା ପରେ ହବନି।
ଆଉ ୟା ପରେ ଆଉ ହବନି ଆଉ?
ତାପରେ କାଟିକି ତାକୁ ଫେର ନୂଆ ଗଛ ଆମେ ଲଗେଇବୁ। ଗଛ ଅଲରେଡି ରେଡି ହେଇସାରିଲାଣି ଆମର। ତଳ ଲଗା ହେଇଛି 2500 ଗଛ। ତାପରେ ଏଟାକୁ ଫେର ଲଗାଯିବ, ଗଛ ରେଡି ହେଇସାରିଲାଣି। ଆସିଲା ପରେ କାକୁଡ଼ି ଫେର ସେ ହାର୍ଭେଷ୍ଟିଂ ଚାଲିବ। ତାର ତ ସିଏ ଇଏ ତ ଏଇ କ୍ଲାଇମେଟ୍ ଚାଲେ, ସିଏ ଫେର କୋଲ୍ଡ କ୍ଲାଇମେଟ୍ ଆଇନେ ଆହୁରି ବେଶୀ ପ୍ରଡକ୍ସନ ଆସେ।
ନା, ଆମେ ଦେଖିଲୁ ଏଇ ଯୋଉ ଆପଣଙ୍କର ଇଏ ଡ୍ରିପ୍ ମାନେ ବିଛେଇକି ଆପଣ କରିଛନ୍ତି, ମଲଚିଂ କରିଛନ୍ତି।
ହଁ, ଇଏ ଡ୍ରିପ୍ ହେଇଛି। ଏଠି ଆମେ ସାର ଫାର କିଛି ଦେଇତେ ଆସିବୁନି, ଯାହା ସବୁ କରିବୁ ଡ୍ରିପ୍ ସିଷ୍ଟମ କରିବୁ।
ହୁଁ ହୁଁ
ପୁରା ସେଇଠି ଆମର ମ୍ୟାନେଜମେଣ୍ଟ। ଏଠି କିଛି ଆମେ ମ୍ୟାନେଜମେଣ୍ଟ କରିବୁନି, ଖାଲି ଓନ୍ଲି ଫର ଫଙ୍ଗିସାଇଡ୍ ମାରିମୁ ଆଉ ହଉଛି ହାର୍ଭେଷ୍ଟିଂ କରିବୁ, ତୋଳିବୁ। ଆଉ ୟା ବ୍ୟତୀତ ଆମେ କିଛି କରିବୁନି ଏଠି।
ଆଚ୍ଛା, ଦେଖନ୍ତୁ ଚାଷୀ ଭାଇ ଡ୍ରିପ୍ ଇରିଗେସନ ମାଧ୍ୟମରେ କରୁଛନ୍ତି।
ଗଛର growth ଦେଖନ୍ତୁ, ଆଜି ଗଛ
ଆପଣଙ୍କର ଡ୍ରିପ୍ ଲଗେଇଛନ୍ତି ପାଇପ୍, ଆଉ ଆପଣଙ୍କର ସେଠି ମଲଚିଂ ଆପଣଙ୍କର ସେ କରୁଛନ୍ତି।
ସେଠି ଯାଇ ଆମେ ଗଛର ଗ୍ରୋଥ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୋର କେମିତି କେତେ ମୁଁ ହାର୍ଭେଷ୍ଟିଂ ନେଇସାରିଲିଣି। ପ୍ରାୟ ମାସେ ହେଲା ଏଭ୍ରି ଡେ 50, 60, 70 ଏରକମ ହାର୍ଭେଷ୍ଟିଂ ନେଉଛି ଏଭ୍ରି ଡେ। କିନ୍ତୁ ମୋର ଗଛର ଗ୍ରୋଥ ଦେଖନ୍ତୁ।
ହୁଁ ହୁଁ
ଗଛର ଗ୍ରୋଥ ନାହିଁ, ଡାଉନ ମିଲ୍ ନାହିଁ।
ତ କ୍ୟାମେରା ମାନଙ୍କୁ ଟିକେ ଆସିକି ଟିକେ ଦେଖେଇବେ ଟିକେ growth।
Down mill ତ ଏଟା ନାହିଁ, ଦେଖନ୍ତୁ। କିନ୍ତୁ ଚାଷୀ ଚାଷ କରୁଛନ୍ତି, ଡାଉନ ମିଲ୍ ଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ପାଉଡର ମିଲ୍ ଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆମେ କିନ୍ତୁ ତାକୁ କଣ୍ଟ୍ରୋଲ ଇଏ ପ୍ରଡକ୍ସନ ପ୍ରାୟ ଆପଣଙ୍କର ମାସେ ପାଖାପାଖି ହେଲାଣି, ପ୍ରଡକ୍ସନ ହଉଛି, ଚାଲିଛି କଣ୍ଟିନ୍ୟୁ ଏଭ୍ରି ଡେ।
କେତେ ହେଲା ଆପଣଙ୍କର
ପ୍ରଡକ୍ସନ ଚାଲିଛି ଆମର 60 60, 70, 50, 40 ଏରକମ ଡେଲି ଆଉଛି ଆଉ।
ଏଭ୍ରିଡେ କେତେ? ଆଜି କେତେ ବାହାରିଲା?
ଆଜି ବାହାରିଥିଲା 35 କିଲୋ।
ଆଚ୍ଛା, ଦେଖନ୍ତୁ ଗୋଟେ କାକୁଡ଼ି ଦେଖନ୍ତୁ, ଆମେ ଦେଖେଇବା।
କ୍ୱାଲିଟି ଦେଖନ୍ତୁ, ତାର ଟେଷ୍ଟ କେମିତି?
ଟେଷ୍ଟ ମାନେ ବହୁତ ଭଲ ଅଛି।
ମିଠା, ୱାଟର କନଜମ୍ପସନଟା କେତେ ଅଛି?
ଆସନ୍ତୁ।
ଆମର ପୁରା ସିଷ୍ଟମ ଏଇଠି ସାର ଦମୁ, ଏଇଠି ସବୁ କିଛି କରିବୁ, ଯାହା କରିବା କଥା ଫର୍ଟିଲାଇଜର ମ୍ୟାନେଜମେଣ୍ଟ ଏଇଠି ଯାହା କରିବୁ ସବୁ। ବାସ୍, ଆଉ ଖାଲି ଓନ୍ଲି ଫର ଫଙ୍ଗିସାଇଡ୍ ମାରିବୁ, ମଝିରେ ମଝିରେ ବିଷ ଟିକେ ମାରିବୁ, ବାସ୍, ନହେଲେ ଆଉ କିଛି।
ଏଇଟା ଯୋଉ ଏଇଟା କଣ ମାନେ?
ଫ୍ଲଡ ଇରିଗେସନ କଲେ ଏଇଟା ଅର୍ଗାନିକ ଜିନିଷ ଅଛି, ୱେଷ୍ଟ ଡିକମ୍ପୋଜର। ସେଥିରେ ଜୀବାମୃତ। ଏଇଟାର ୱେଷ୍ଟ ଡିକମ୍ପୋଜର, ସେଟା ଜୀବାମୃତ। ଆଉ ସବୁ ଏଇଟା ରଖା ହଉଛି ଆମର ହୁମିକ ଏସିଡ, ଫୁଲିକ ଏସିଡ ସବୁ ଏଇଠୁ ମ୍ୟାନେଜମେଣ୍ଟ। ଆଉ ଫ୍ଲଡ ଇରିଗେସନ କଲା ବେଳକୁ ଡିଜିଜ ବହୁତ ଆସୁଛି, ଏତେ ଯେ ଡିଜିଜ ଅଛି ଆପଣ କଣ୍ଟ୍ରୋଲ କରିପାରିବେନି।
ଆଚ୍ଛା ଆଚ୍ଛା
ଫ୍ଲଡ ଇରିଗେସନ ପାଣି ୱେଷ୍ଟେଜ। ଆମର କିନ୍ତୁ ଏଠି ପାଣି ୱେଷ୍ଟେଜ ନାହିଁ, ସବୁ କଣ୍ଟ୍ରୋଲ। ଆମେ 10 ମିନିଟ୍ 15 ମିନିଟ୍ ଚଲେଇନୁ, ଚଲେଇକି ବାସ୍। ମୁଁ ତଳ ବିନା ଡ୍ରିପ୍ ଚାଷ କରୁଥିଲି, ବହୁତ ଲସ୍ କରିଛି।
ଆଚ୍ଛା ଆଚ୍ଛା
ଆଉ କାକୁଡ଼ି ଲାଲି ପଡିଯିବ, ଆମେ ପାଇବୁନି କିଛି ପାଇବୁନି। 50 କିଲୋ, 40 କିଲୋ, ସେମାନେ ଏତେ ଚିପେଷ୍ଟ ରେଟ୍ ଯିବ, ମାନେ 10 ଟଙ୍କା, 15
ନା ଭଲ କଥା ଭାଇ ଯଦି କହିଲେ, ଯୋଉ କହିଲେ ଡ୍ରିପ୍ ଇରିଗେସନ ଆଉ ଆପଣଙ୍କର ଯୋଉ ଖୋଲା, ତା ମଧ୍ୟରେ ହଉଛି ପ୍ରଡକ୍ସନ କୋଉଟା ଅଧିକ ରହୁଛି?
ଡ୍ରିପ୍ ର ପ୍ରଡକ୍ସନ ବେଶୀ ଅଛି।
Drip ର
ହଁ, ଆପଣ ଫର୍ଟିଲାଇଜର ମ୍ୟାନେଜମେଣ୍ଟ ବରାବର ସେଥିରେ କଲେ, ଖୋଲାରେ ଆପଣ ସାର ଦେଇପାରିବେନି। ଯାହା ଥରେ ଦେଲେ, ଦି ଥର ଦେଲେ, ତାପରେ ସେକେଣ୍ଡ ଥର ଆଉ ସାର ଦେଇପାରିବେନି।
ଆଚ୍ଛା ଆଚ୍ଛା
କୋଉଠି ଦେବେ, କାହା ପାଖରେ ଦେବେ? ଖାଦ୍ୟ ଗଛକୁ ଖାଦ୍ୟ ଦରକାର। ଆମକୁ ଧର ମାଂସ ମାଛ ତରକାରୀ ଦରକାର, ସବୁ ମିନେରାଲ ଦରକାର, ତାକୁ ବି ସେଇ ମିନେରାଲ ସବୁ ଦରକାର। ତାକୁ କୋଉଠି ଆପଣ ଦେବେ? ସବୁ ତ ଗଛ ଗୁଡେଇ ଯାଇଥିବ, ଆପଣ କୋଉଠି ପାଇବେ?
ମାନେ ମୁଁ ଏଠି ସଜେସନ କରିବି ସାର୍ ବି, ଭାଇ ଯଦି କହିଲେ ଆପଣଙ୍କର ଡ୍ରିପ୍ ଇରିଗେସନ ଆଉ ମଲଚିଂ ପ୍ରଣାଳୀରେ କରନ୍ତୁ, କାରଣ ସାର ବିଷୟ ଯାହା ହବ ଗଛ ମୂଳରେ ହିଁ ପଡ଼ିବ, କିନ୍ତୁ ଏରକମ ଆପଣ ସାର ଦେଲେ ବାହାରୁ ଆପଣ ପଳେଇଯିବ।
କେମିତିଆ ସବୁ ସିଷ୍ଟମ। ଏବେ ଜଷ୍ଟ ପାଣି ଚଲେଇ 10-15 ମିନିଟ୍ ବାସ୍। ଏଇ ଦେଖନ୍ତୁ।
ଏ ଦେଖନ୍ତୁ।
ଏସବୁ ଦେଖନ୍ତୁ, ଫ୍ରୁଟିଂ ଆସିଗଲାଣି ଫେରେ। ଇଏ କେତେ ଦିନ ଗଛ ଜାଣିଛନ୍ତି?
ଇଏ କେତେ ଦିନ?
ଇଏ 30 ଦିନ ଗଛ। ଏଇ ଦେଖନ୍ତୁ।
ଇଏ ସେ କାକୁଡି?
ହଁ, ଏସବୁ କାକୁଡ଼ି, ସବୁ କାକୁଡ଼ି। ଏଟା ସବୁ ଫ୍ରୁଟିଂ ଆସିଗଲାଣି।
ଦେଖନ୍ତୁ, ତାପରେ ପରେ ହଉଛି, ତାପରେ ପରେ ଇଏ ହଉଛି ପ୍ରଡକ୍ସନ ଆରମ୍ଭ ହବ।
ଇଏ ଆଉ ବେଶୀ 15-20 ଦିନ ପରେ ଚାଲୁ ହେଇଯିବ।
ବାସ୍।
ଏସବୁ ଆସିଗଲାଣି ସବୁ।
କାକୁଡି ଗଛର ଆମ ଚାଷୀ କହିବେ, କାକୁଡି ଗଛର ସାର ଯୋଉ ଦଉଛନ୍ତି, କେତେ କୋଉ ପରିମାଣ ସାର ଦଉଛନ୍ତି?
ଆମର ୱାଟର
ଆଉ ସେ ଆଉ କଣ କଣ ସାର ଦଉଛନ୍ତି?
ଆମର 20 20 ଦଉଛୁ, 12 61 ଦଉଛୁ, 05234, 0050, ଏସବୁ ସାର ୱାଟର ସୋଲେବଲ। ଆମେ ସବୁ ଡ୍ରିପ୍ ର ୱାଟର ସୋଲେବଲ ଦରକାର।
ହୁଁ ହୁଁ
ଆପଣ ଇଏ ଦାନାଦାର ଇଏ ଚଲିବନି, ସବୁ ଫିଲ୍ଟର ଜାମ୍ ହେଇଯିବ।
ଆଚ୍ଛା ଆଚ୍ଛା ୟାର ରୋଗ କେତେ ମାନେ କୋଉ ସମୟରେ କଣ ହୁଏ ୟାର?
ବେଶୀ ସାର ଦରକାର ନାହିଁ। ରୋଗ, ୟାର ମେଜର ରୋଗ ହେଲା ଡାଉନି ମିଲଡ୍ୟୁ, ପାଉଡର ମିଲଡ୍ୟୁ। ମେନ୍ ରୋଗ ହେଲା ସେଇଟାକୁ ଯିଏ କଣ୍ଟ୍ରୋଲ କରିପାରିଲା, ସେ ହଉଛି ଏକ ନମ୍ବର ଚାଷୀ।
ହୁଁ ହୁଁ
ସେଇଟାକୁ ଯିଏ କଣ୍ଟ୍ରୋଲ ନ କରିପାରିଲା, ଆଉ ଖୋଲାରେ ଚାଷ କଲା ମାନେ ସେଇଟା ଡାଉନି ମିଲଡ୍ୟୁ, ପାଉଡର ମିଲଡ୍ୟୁ ଲାଗିବ, କାହିଁକିନା ପାଣିଟା ଆଉ ଏହାର ଗୋଟେ ଏମିତିଆ ସିଷ୍ଟମ, ପାଣି ବେଶୀ ହେଲା ମାନେ ଗଛ ମରିଯିବ। ପାଣି ଠିଆ ହେଲା ମାନେ। ଆଉ ଏତାର କଣ, ଆମେ ରୋଜ ପାଣି ଚଲଉଛୁ, ବେଶୀ ନାହିଁ, 10 ମିନିଟ୍ 15 ମିନିଟ୍ ଚଲେଇବୁ।
ଆଚ୍ଛା ଆଚ୍ଛା
ଆଉ ପାଣି ଯଦି ଇଏ ହେଲା ଗୋଟେ ପାଣିର ଫସଲ। ୟାକୁ ଯେତେ ପାଣି ପାଇବେ, ଇଏ ସେତେ ଫ୍ରୁଟିଂ ଗୁଡା ଗ୍ରୋଥ କରିବ। ମେଜର କଥା ହେଲା, ୟାକୁ ଯିଏ ନ କରିପାରେ, ୱାଟର ମ୍ୟାନେଜମେଣ୍ଟ ଆଉ ଫର୍ଟିଲାଇଜର ମ୍ୟାନେଜମେଣ୍ଟ ଯିଏ କଲା, ବାସ୍ ସେ କାକୁଡ଼ି ଚାଷରେ ରାଜା।
ଯଦି ଆପଣଙ୍କ ଯେକୌଣସି ଚାଷ ହଉ, ଆପଣଙ୍କର ଯଦି ରୋଗ ପୋକ ଆଉ ଆପଣଙ୍କର ସାର ବିଷୟ ଯଦି ମ୍ୟାନେଜମେଣ୍ଟ କରିପାରିବେ, ଠିକ ଠାକ ସେ ଚାଲିବ। ଆଚ୍ଛା, ଏବେ ଧରିନିଅନ୍ତୁ ଆମର ଜଣେ ଚାଷୀ ଭାଇ ଧର କାକୁଡି ଚାଷ କରିବ, ଆକ୍ଚୁଆଲି ସବୁ ଚାଷ ଠାରୁ ଏ କାକୁଡି ଚାଷଟା କେତେ ଲାଭବାନ ଏଇଟା ଆପଣ କୁହନ୍ତୁ?
କାକୁଡ଼ି ଆପଣଙ୍କର ବହୁତ ଅର୍ଲି ଆପଣଙ୍କୁ ରିଟର୍ନ ଦେଇଦେବ। 3 ମାସ ଭିତରେ ଆପଣ ପଇସା ରିଟର୍ନ ନେଇନେବେ। ତା ମ୍ୟାନେଜମେଣ୍ଟ କେମିତିଆ କରିବ, ସେ ତା ଉପରେ ଡିପେଣ୍ଡ କରେ।
ତଥାପି ଏଇ କାକୁଡି ଚାଷ ଧରି ନିଅନ୍ତୁ ଆପଣ ଜଣେ କରିବେ, ଆପଣ କେତେ କେତେ କରୁଛନ୍ତି?
ମୁଁ ତ ଏବେ ହଉଛି 8 ଗୁଣ୍ଠ ଭଳିଆ କରିଛି।
8 ଗୁଣ୍ଠ, 8 ଗୁଣ୍ଠରେ ଆପଣ ନିହାତି ଧର କେତେ ରହୁଛି?
ମିନିମମ୍ 8 ଗୁଣ୍ଠର ଆପଣ ଯଦି ୱାଟର ମ୍ୟାନେଜମେଣ୍ଟ ସବୁ ଖର୍ଚ୍ଚ ବର୍ଚ୍ଚ ଯାଇକି ବି 1 ଲକ୍ଷ ଭଳିଆ ପାଇଯିବେ।
ଆଚ୍ଛା ଆଚ୍ଛା
ଯଦି ଆପଣ ନେଇକି ନିଜେ ସେଲିଂ କରିବେ, 1 ଲକ୍ଷ ଟଙ୍କା ପାଇଯିବେ।
8 ଗୁଣ୍ଠ ଧର ଗୋଟେ ଧର
1 ଏକର ଯଦି ଆପଣ ଚାଷ କରିବେ, ମିନିମମ୍ ଯଦି 15ରୁ 20 ଟଙ୍କା ଦିଅନ୍ତି, ତଥାପି ସେ ଖର୍ଚ୍ଚ ବର୍ଚ୍ଚ ଯାଇକି ଆପଣ 4 ଲକ୍ଷ ଟଙ୍କା ପାଇବେ।
ମାନେ 1 ଏକର ଆପଣଙ୍କର ବର୍ଷକୁ ଖର୍ଚ୍ଚ ଖର୍ଚ୍ଚ ଯାଇକି ଆପଣଙ୍କର 3 ମାସ ଭିତରେ ଆପଣଙ୍କର 4 ଲକ୍ଷ ଟଙ୍କା ଆପଣ ପାଇଯିବେ।
3 ମାସ ଭିତରେ। 4 ଲକ୍ଷ ଟଙ୍କା ପାଇଯିବେ, କିନ୍ତୁ ମାର୍କେଟ ରେଟ୍ ଯଦି 20 ଟଙ୍କା ନାଖେ ଦିଅନ୍ତି।
ଆଉ ଏଠାରେ ବି ଅଧିକ
ଆମେ ତ ହାଇ ରେଟ୍ ରେ ବିକୁଛୁ। ଆମ କଥା ଛାଡ, ଆମ ତ ଜିନିଷ କ୍ୱାଲିଟି ଅଲଗା, ଆମର ତ ହାଇ ରେଟ୍ ଯାଉଛି। ମୋ ପାଣି ଆମର 50, 48, 46 ତଳକୁ ଯାଉନି।
ଆଚ୍ଛା ଆଚ୍ଛା
ୟା ତଳକୁ ଆମେ ଯାଉନି ଆମର, କାହିଁକି ଜିନିଷ କ୍ୱାଲିଟି ରହୁଛି ଭଲ, ତ ଏଇ ରେଟ୍ ରହୁଛି ସବୁବେଳେ।
ଆପଣ ସର୍ବଶେଷରେ ଚାଷୀ ଭାଇମାନଙ୍କୁ କଣ କହିବେ ଆପଣ?
ମୁଁ ତ କହୁଛି, ଆପଣମାନେ ବେକାର ନ ବୁଲିକି ଚାଷ କରନ୍ତୁ, ଚାଷ କରିକି ନିଜେ ସେଲ୍ କରନ୍ତୁ। ବେପାରୀ ପଛକୁ ଦେଇଦେବେ, ଆପଣ ଖଟି ଖଟି ମରିବେ, ସେମାନେ ପଇସା, ସେମାନେ ବସିକି ଖାଲି ପଇସା ନେଇଯାଉଛନ୍ତି। ଆପଣଙ୍କ ଜିନିଷକୁ ଶାଗ ମାଛ ରେଟ୍ରେ ନେଇଯିବେ। ଆପଣ ନେଇଯିବେ, ମାଲା କହିବେ, "ଭାଇ ତୁ ନେ।" ସିଏ କହିବେ, "ଏଇ ଏଟା 30 ଟଙ୍କା ଜିନିଷ," କହିବେ 15 ଟଙ୍କା ଦେ, 20 ଟଙ୍କା ଦେ କରିକି ଆପଣ ଦେଇ ଆସିବେ, ଆପଣ କଣ ପାଇବେ? ମୁଁ ସେଇ ଯୋଉ କହୁଛି, ନିଜେ ପ୍ରଡକ୍ଟ କର, ନିଜେ ସେଲର ହୁଅ। ବାୟର ମଝିରେ ରଖନି କାହାକୁ। ବାୟର ରଖିବା ସତ୍ତ୍ୱେ ଆଜି ଚାଷୀ କୂଳ ଆଜି ଏଇ ଅବସ୍ଥା। ଯଦି ବାୟର ମିଡିଲ ମ୍ୟାନ ନ ରହେ, ଆପଣ କୌଣସି ଦିନ ଲସ୍ କରିବେନି। ଆଉ ପରିବା ଚାଷରେ ଆପଣଙ୍କର କେତିକି ମୂଳ ଯିବନି। ରିଟର୍ନ ଯେତିକି ନଗେଇତେ ଇନଭେଷ୍ଟ କରିଥିବେ, ସିଏ ପାଇଯିବେ। ଆଉ ଆପଣ ଯଦି ଚାଷ କରିକି ଯଦି ବ୍ରୋକର ମାନଙ୍କୁ ଦେଲେ, ମିଡିଲ ମ୍ୟାନକୁ ଦେଲେ, କେବେ ହେନା ଆପଣ ସକ୍ସେସଫୁଲ ହେବେ। ମାର୍କେଟିଂ ମଷ୍ଟଲି ନିଜେ କରିବେ। ଆପଣ ପ୍ରଡକ୍ଟ କଲେ ଆପଣ ତାକୁ ଦେଇଦେବା ରାମକୁ କି ଶାମକୁ, ସିଏ କେବେ
ମାନେ ନିଜେ ମାର୍କେଟିଂ ନିଜେ କରିବ, ସେଲ୍ଫ ଆପଣଙ୍କ ମାର୍କେଟିଂ କରିବେ।
ହଁ।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ଭାଇ ଆମକୁ କାକୁଡ଼ି ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବରେ କହିଲେ, ତାର ଲାଭ କ୍ଷତି, ଆଉ କିପରି ଜଣେ ଚାଷୀ ଆପଣଙ୍କର କାକୁଡ଼ି ଚାଷ ଆରମ୍ଭ କରିବ, ସେ ବାବଦରେ ବି ଟିକେ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବେ ଆଜିକାର ଏ କାକୁଡ଼ି ଚାଷ ଭିଡ଼ିଓଟି ଆପଣ ଦେଖିକି ବୁଝିପାରିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏ ବାବଦରେ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।